ତାଙ୍କୁ ଏଜ୍ ହେଲା 100, ମତଲବ ସେଞ୍ଚୁରୀ ମାରି ସାରିଲେଣି ସିଏ। ମାନେ କାନ୍ଦନା, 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 ମନ ଦୁଃଖ କରନା, ହେଲା।
ବହୁତ ଗଲେ ଭାରି ଆଜି ଆଉ ଭଲ ଲାଗିବନି।
ଦୋକାନକୁ ଯିଆ, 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 ଯିଆ। ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ଦେଲା ଏ ମୁଁ ଚାଟିଦେଲା, ଚାଟିଦେଲା ସାଙ୍ଗମାନେ, ଚାଟିଦେଲା। ବନ୍ଦେ ମାତରମ୍। ହାଏ ସାଙ୍ଗମାନେ, ଆଜି ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେଣ୍ଟ ଡେ ସମସ୍ତଙ୍କୁ। ଆଜି ମୋର ଗେଟଅପ୍ ଦେଖ, ମୁଁ ଏ ଦେଶର ପୁଅ, ଏ ଦେଶର ଯବାନ। ଜୟ ଯବାନ, ଜୟ କିଷାନ। ତ ସାଙ୍ଗମାନେ, ଏ ଗେଟଅପ୍ଟା ମୋର ଆଜି କେମିତି ଲାଗିଲା? ଯେଉଁଟା ମୁଁ କରେ ସାଙ୍ଗମାନେ, ଦିଲ୍ ସେ କରେ। ତ ମନ ମୋର ହେଇଥିଲା ଆଜି ତିରଙ୍ଗା ହାତେ ଧରି ଆଉ ଦେଶର ଯବାନଙ୍କୁ ସମ୍ମାନ ଦେଇକି ଭାବିଥିଲି ଆଜି କିଛି ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ତ ମୁଁ ନିଶ୍ଚିନ୍ତ ବଢ଼ିଆ ବଢ଼ିଆ ଭିଡ଼ିଓ କରିଛି, ଆପଣମାନେ ଏନ୍ଜୟ କରିବେ। ତାପରେ ତାକୁ ପିନ୍ଧିଲା ପରେ ଯେଉଁ ଆତ୍ମାକୁ ଯେଉଁ ଶାନ୍ତି ମିଳୁଛି, ଓ କେମିତି ମୁଁ ବୟାନ କରି ମୁଁ ବିଲିଭ୍ କରିପାରୁନି। ମତଲବ ଖୁସି ହିଁ ଖୁସି, ନା ଗମ୍ ଅଛି ନା ଦୁଃଖ ଅଛି। ଓ ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ବନ୍ଦେ। ତ ସାଙ୍ଗମାନେ, ଫାଇନାଲି ଆମର ସବୁ ଭିଡ଼ିଓ ସରିଗଲା, ପୁରା ଗେଟଅପ୍ ଆର୍ମି ଯବାନ। ତ ମତଲବ ବହୁତ ବଢ଼ିଆ ବଢ଼ିଆ ସୁଇଟ୍ ସୁଇଟ୍ ଭିଡ଼ିଓ ମୁଁ ଆଜି କରିଛି, ଆପଣମାନେ ଏନ୍ଜୟ ନିଶ୍ଚିନ୍ତ କରିବେ। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ, ଡ୍ରେସ୍ ଚେଞ୍ଜ କରିବି। ମୁଁ ଆଜି ଯିବି ଭୁବନେଶ୍ୱର, ଠିକ୍ ଅଛି? କାରଣ ମୋର ଗାଁରେ ଆଜି ଲାଷ୍ଟ ଡେ। ତ ଭାବିଲି କି ଏ ମୌକାର ଫାଇଦା ନେଇକି ଯିବି ନିଶ୍ଚିନ୍ତ। ମୋ ଯବାନର ଡ୍ରେସ୍ ପିନ୍ଧିବି, ମୋ ଦେଶକୁ ସମ୍ମାନ ଦେବି ଆଉ ମୋ ଦେଶର ଲୋକମାନଙ୍କୁ ଭଲ ପାଇବା ଦେବି। ଠିକ୍ ଅଛି ସାଙ୍ଗମାନେ, ଲଭ୍ you all. ତିରଙ୍ଗା ରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ଅଶାନ୍ତ ସହରେ
ସାଙ୍ଗମାନେ, ଫାଇନାଲି ମୋର ଗେଟଅପ୍ ଚେଞ୍ଜ ହେଇଗଲା। ମୁଁ ବର୍ତ୍ତମାନ ଯାଉଛି ଘରକୁ ଯିବି ବାହାରିକି, ଭୋକ କଲାଣି, କ'ଣ ଦୁଇଟା ଖାଇବି। ନେତ ବୋଉ କହିବି କ'ଣ ଖାଇବାକୁ ଦେବ, ତାପରେ ଯିବି ଘରକୁ, ଠିକ୍ ଅଛି? ତ ମୁଁ ବର୍ତ୍ତମାନ ରେଡ଼ି ହେଲାଣି ଘରକୁ ଯିବା। ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହେଇଗଲି ଘରକୁ ଯିବା ପାଇଁ ଭୁବନେଶ୍ୱର। ତ କେତେ ଦିନ ହେଲାଣି ଡାଳିମ୍ବକୁ ଦେଖିନି, ମୋ ଝିଅକୁ ଦେଖିନି, ମୋ ବୋଉକୁ ଦେଖିନି, ମୁଣ୍ଡ ପୁରା ଟିଣ। ତ ମୁଁ ଯାଉଛି। ନେତ୍ରମଣି ଦେଇ ଆମର ଭିତରେ କରୁଛନ୍ତି ଚକୁଳି ପିଠା। ମୁଁ ମନା କରୁଛି ଖାଇବି ନା, ତୁ ଗୋଟେ ଖାଇଦେଇ ଯା। ମୁଁ କହିଲି ହଉ ଆଣ। ତ ପିଠା କ'ଣ ଆଜି ସରିବ ନା ନାହିଁ? ହଁ ନେତ୍ରମଣି।
ଚକୁଳି ପିଠା ନଉଟେଇ ନେଇ ଗଲା।
ମାନେ ବର୍ତ୍ତମାନ ବାହାରି ଗଲି। ତ ଜେଜେମା ମୋତେ ଆସିଛି ଛାଡ଼ିବା ପାଇଁ, ତା ମନ ବହୁତ ଦୁଃଖ। ଆଉ କ'ଣ କରିବି, ଘରକୁ ନ ଗଲେ ବି କାମ ହେବନି। ଆଜି ମୋର ଛୁଟି ଅଛି, ଆଜି ଯାଇକି ଯାହା ବି କମ୍ପାନୀର କାମ ସବୁ ଘରେ ବସି ଲାପଟପ୍ରେ କରିବି, ତାପରେ ପୁଣି ଅଲଗା କାମ। ସୋ that ମୋ ସାଙ୍ଗମାନେ ଯାଉଛି, ଯାଉଛି ମା।
ହଁ, ଯା।
ହୁଁ।
ଭଗବାନ କରୁ ମୋ ପିଲା କରୁଥାନ୍ତୁ ଏମିତି ସବୁବେଳେ ଆଗକୁ ଥାନ୍ତୁ ଛୁଆକୁ ଦେଖିକି।
କାନ୍ଦନା, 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 ମନ ଦୁଃଖ କରନା, ହେଲା।
ବହୁତ ଗଲେ ଭାରି ଆଜି ଆଉ ଭଲ ଲାଗିବନି।
ହଁ ହଉ, ମନ ଦୁଃଖ କରନା।
ବାହାରେ ବୁଲୁଥା।
ମୁଁ ଆସିବି ତ ଶନିବାର ଆସିବି, ହେଲା। ମନ ଦୁଃଖ କରନା, ମୁଁ ଆସିବି ଶନିବାର, ହେଲା। ଯାଉଛି ସାଙ୍ଗମାନେ, ଘର ଛାଡ଼ି ଗଲା ପରେ ସାଙ୍ଗମାନେ କେତେ ଆଁ?
ଦିଟାକ ଚଷମା ନେଲୁ?
ହଁ, ମାନେ ଫାଇନାଲି ବାହାରି ଗଲି ଘରକୁ। ତ ଏଠି ସବୁ ଅଛନ୍ତି ସାଙ୍ଗମାନେ, ଟିକେ ସୁଖ ଦୁଃଖ କଥାବାର୍ତ୍ତା ହେଇକି ତ ବର୍ତ୍ତମାନ ଯିବା ଭୁବନେଶ୍ୱର। ମହାନ୍ତି ବାବୁ।
Bye bye, Tata.
ମୋତେ ବାଏ ବାଏ ଟାଟା କଲା, ମାନେ ମୁଁ ପଳେଇଲେ ୟାର ଭାରି ଭଲ। ଏଇ ରେ ଏ ମୁଁ ଗୋଟେ ଶୁଣିଲି ତୋର ବାହାଘର ଠିକ ହେଲେ।
ବାହାଘର ଠିକ ହବ, କାରଣ ମୁଁ ଆଜି ପିଲାମାନଙ୍କୁ ବିସ୍କୁଟ ସହିତ ଛେନା ବୁନ୍ଦିଆ ବାଣ୍ଟିଛି।
ତୁ ନା ଇଏ? ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ବହୁତ ବଢ଼ିଆ ଥିବେ। ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ନଖରା ପାଖାପାଖି। ଆମର ଜଣେ ଭାଇ, ବଡ଼ ଭାଇ, ସବସ୍କ୍ରାଇବର ଦେଖାହେଲେ। ଭାଇ, କେମିତି ଅଛି?
ବହୁତ ବଢ଼ିଆ।
ଭଲ ଲାଗିଲା ଭାଇଙ୍କ ସହିତ କଥା ହେଇକି। କେଉଁଠିକି ଯିବ ଏବେ? କଟକ, ଭୁବନେଶ୍ୱର? ଚାଲ ମିଶିକି ଯିବା। ଠିକ୍ ଅଛି, ଓକେ, ଚାଲ ଯିବା ଘରକୁ। ସାଙ୍ଗମାନେ, ଫାଇନାଲି ମୋର ଯେଉଁ କାମ ଥିଲା ଟାଙ୍କିରେ ସରିଗଲା। ସିପୁ ତ ଆଜି ନାହିଁ, ବଟ୍ କିନ୍ତୁ ଭାଇ ଦେଖା ହେଲେ, ଭାଇଙ୍କର ହେଲ୍ପ ମୋତେ ଭଲ ଲାଗିଲା। Thank you ଭାଇ। କେମିତି ଅଛ? ଭଲ ଅଛ ଟି? ଏମିତି ପ୍ରଭୁଙ୍କ ଇଚ୍ଛାରେ ସବୁବେଳେ ମସ୍ତ ରହିବ, ଠିକ୍ ଅଛି? ତ ଜୟ ଜଗନ୍ନାଥ। ମଝିରେ ମଝିରେ ଆସିବି, ଦେଖା ହେବ, ଠିକ୍ ଅଛି? ଆମ ଭିଡ଼ିଓ ଦେଖୁଛ, ବହୁତ ବହୁତ ଧନ୍ୟବାଦ।
ବହୁତ ବଡ଼ ସବସ୍କ୍ରାଇବର ଭାଇ, ବହୁତ ବଡ଼ ଫ୍ୟାନ୍।
ଓକେ, ମୁଁ ଏବେ ସାଙ୍ଗମାନେ ରହିଲି, ଘରେ ଯାଇକି ଲଞ୍ଚ କରିବି, ତାପରେ ଯେଉଁ କଥା। ଭାଇମାନେ, ଦେଖା ହେବ ପୁଣି। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଘରେ। ଘରେ ଖୋଲୁ ଖୋଲୁ ମାମା ବର୍ତ୍ତମାନ ମୋତେ ରିସିଭ୍ କଲା। ମାମୁନୁ, ଏଇ ଏଇଠି ଅନେଇଲୁ, ଏଇଠି ଏଇଠି। ତୁ ମୋତେ ଖୋଜୁଛୁ? ଖୋଜୁଛୁ ମୋତେ? ଇଆଡ଼େ ଅନେଇ କହ, ଖୋଜୁଥିଲୁ? ତୁ ଖୋଜୁଥିଲା, ମିଛୁ କରୁଥିଲୁ।
ମିସ୍ କରିଥିଲୁ ମୋତେ? ଚକ ଖାଇବୁ? ହଉ ହଉ ହଉ। କେତେ ଖୋଜୁଛୁ ମୋତେ? ଖୋଜି କାନ୍ଦୁଥିଲୁ? ହୁଁ, କେମିତି କାନ୍ଦୁଥିଲୁ କହିଲୁ? କେମିତି କାନ୍ଦୁଥିଲା ମୋ ଝିଅ? ମୁହଁରେ ନେବି, କହ, କେମିତି କାନ୍ଦୁଥିଲୁ? ହୁଁ, ଏମିତି କାନ୍ଦୁଥିଲୁ? ମୁଁ ଆସି ପହଞ୍ଚିଗଲି। ଦେଖିଲା ବେଳୁ ଡାଳିମ୍ବ ଟିକେ ଲାଜ କରୁଛନ୍ତି, ମାନେ ରାଗିଛନ୍ତି। ମାମା ନୁହଁ, ରାଗିଛୁ? ରାଗିଛୁ? ଏମିତି ରାଗିଛୁ ମୋ ଝିଅ। ଏଇଠି ରାଗ ତ ମୋନାଲି, ଝିଲିମିଲି ନାଲି, ହେଲୋ ବୋ ରାଗ ସିଏ ମୋ ବୋପା। ନା କଥା ହବନି। ହୁଁ, ବାପା ଗୋଟେ ଆବାଡ଼ ଦେଲୁ। ହଁ, ନେବି। ଆବା ଦେ, ଆବା ଦଉନୁ। ଆବା ଓଇ କୁୟୁ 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 ମାଇଲା। କିଏ ମାରିଛି ମୋ ଝିଅ? ଏଇ ମାରିଛି? କିଏ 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 କିଏ? ଏଇ କାନ୍ଦୁଥିଲୁ, କାନ୍ଦୁଥିଲୁ? ହଁ, ଠିକ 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 ଠିକ। ମୋ ଝିଅ। ହଁ, ଦିଦି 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 ଗାଇଁ। ହାଇ କରିଦେ ଆମା, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ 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 ହାଇ। ହାଇ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 5:30। ପୁରା ଗାଁରେ ବହୁତ ଟାୟାର୍ଡ଼ ସାରା ହେଇକି ଆସିକି ଶୋଇପଡ଼ିଥିଲି। ଖରାବେଳେ ଲଞ୍ଚ ବି କରିନି, ମାନେ ଏତେ ଜୋର ନିଦ। ତ ଉଠିକି ଟିକେ ଏବେ କ'ଣ ଖାଇବା ପିଇବା କଲି। ମାମା ଆମର ଉଠିଲେ, ଉଠିଲା ପରେ ଟାଟା କରିଦେବେ। ଟାଟା କଲେ, ବାଏ ବାଏ କଲେ। ମାମା ଆଜି ବହୁତ ଖୁସି, କାହିଁକିନା ମୁଁ ଆସିଛି। ମାମା, ତୁ ମୋତେ ଖୋଜୁଥିଲୁ? କେତେ ଖୋଜୁଛୁ? କାନ୍ଦୁଥିଲୁ? ଏମିତି କାନ୍ଦୁଥିଲା ମୋ ଝିଅ, ଏମିତି କାନ୍ଦୁଥିଲା। ଆଉ ଅଶୋକ ସାର୍, ମୁଁ ଆଜି ଆସିଲି ବୋଲି ଅଶୋକ ସାର୍ ଖୁସିରେ ପୁରା ପାଗଳ। ସେଠି ସାର୍ କହିଲେ, ଭାଇ, ଦାଢ଼ି ଫାଢ଼ି ସବୁ କାଟିଦିଅ। ମୁଁ ସେଥିପାଇଁ ସବୁ କ୍ଲିନ୍ ସେଭ୍ ହେଇଗଲି। କ'ଣ କରୁଛ ଦି ଜଣ ସେଠି ବସିକି ଖେଲୁଛ? ହଁ ହଁ, ମୋ ଝିଅ ବଦ ପିଲା ହେଇଗଲାଣି ନା? ହଁ, ବଦ ପିଲା, ଆଉ ବଦ ପିଲା ହେଇଗଲେ। ଆଉ ମାମା ଟିକେ କାନ୍ଦିଲୁ, ରାଗିଲୁ, ହସିଲୁ, ଟାଟା କଲୁ, ବାଏ ବାଏ କଲୁ, ବାଏ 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 ବାଏ, ଏମିତି କଲୁ। ମୋ ଝିଅ ସବୁ ଶିଖିଗଲେ, ସବୁ କଲିବ, ସବୁ କଲିବ। କଲୁ ମା ତ କଲୁ। କ'ଣ ଭାଇ ଇଏ? ଭାଇ ଚାଟି ଦେଲା ରେ। ଆଉ ଆପଣମାନେ ଖୁସି ତ? ଆମେ ପଳେଇ ଆସିଲୁ ଗାଁରୁ। ବ୍ଲକ୍ ବ୍ଲାକ୍ ଧୁମ୍ ଧଡ଼କ ସେ ହବ। ଠିକ୍ ଅଛି। ଆମେ କ'ଣ କ'ଣ ହେଇଛି? ହଁ, ଆଇଛି। କ'ଣ କରୁଛୁ ମାମା ଏଠି? ହଁ, କ'ଣ କରୁଛୁ? ହୁଁ, ନାଇଁ, ତୁ କୋଉଠି? ମୋ ମାମା କୋଉଠି ଅଛି? ଏଇଠି ଖେଳୁଛୁ? ଖେଳୁଛୁ? ହଉ, ଖେଳୁ। ତୋ ଭୁ କାଇଁ? ତୋ ଛୋଟ ମୁଁ ହେଇ ଲୋ ଲୋ, ଖେଳ ଖେଳ। ଓ, କ'ଣ କହୁଛୁ? ମୋ ସହିତ ଯିବୁ ବୁଲିବାକୁ? ଆଁ, ହଁ ହଁ। ତୁ କାହା ଝୁଅ? କାହାର? କାହା ଝୁଅ? ବର୍ତ୍ତମାନ ମାମା ଆମର ସାଙ୍ଗମାନେ ରେଡ଼ି ହେଉଛନ୍ତି, ଟିକେ ଦୋକାନକୁ ବୁଲିବା ପାଇଁ ଯିବ। ମୋ ଧନ, ମୋ ଗେଲୁ, ଯିବୁ? ତୁ କାହା ଝିଅ କଣ ନେବି? କାହାର? ଆମେ ବାହାରି ଗଲୁ ମୋ ମାମା ବାଲ ମୋଲ ଦୋକାନକୁ।
ଦୋକାନକୁ ଯିବା, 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 ଯିବା। ହଉ। କୋଉଥିରେ ଯିବା? ଏଇ ବୁରେ ବାବା ଦିଦି ଯିବା ବାପାକୁ। ତୁ କାହା ଝିଅ? କାହା ଝିଅ? ସୁନା, ଟାଟା କରିଦେ ସମସ୍ତଙ୍କୁ। ଟାଟା, ଟାଟା କରିଦେ, ଯା କ tata, bye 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 bye. ସାଙ୍ଗମାନେ ଏମିତି କରିଦେ। ଓ ମାଇ ଗଡ୍! ମଣି, ଆମେ ଆସୁଛୁ। ଚକୋଲେଟ୍ ଖାଇବୁ? ଆଇସ୍କ୍ରିମ୍, ଚିଙ୍ଗୁଡ଼ି, କ'ଣ ଖାଇବ କୁହ? ତୁମ ପାଇଁ ତ ଏ ଜୀବନର ମାନେ ହିଁ କିଛି ନାହିଁ। କ'ଣ ଖାଇବ କୁହ?
ମାମା, ତୁ ମମି କଣ ଆଣିବୁ?
ମୁଁ କହିଦେ, କ ଚକ ଆଣିବି।
ତୁ ଆଣିବୁ? ହଉ।
ଆଇସ୍କ୍ରିମ୍ ଆଣିବି କହ।
ବାଏ।
ଆଇଚି ଆଉ ଆଇସ୍କ୍ରିମ୍ କହିପାରୁନି। ହଉ, ଯିବା ଯିବା, ବାଏ ବାଏ କରିଦେ।
ବାଏ।
ବାଏ ବାଏ କରିଦେ, ବାଏ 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 ବାଏ। ମୁଁ ଆସି ପହଞ୍ଚିଗଲି ଦୋକାନରେ। ସୋ ସାଙ୍ଗମାନେ, ମୁଁ ଆସି ଦୋକାନରେ ପହଞ୍ଚିଗଲି। ଦୀର୍ଘ 3 ଦିନ ପରେ ମୁଁ ଆଜି ବୋଉକୁ ଦେଖୁଛି। ତ ଗାଁରେ ଥିଲି। ସୋ that ବର୍ତ୍ତମାନ ଆମେ ଟିକେ ବସି ଖଟି କରୁ, ତାପରେ ମାଛ ନେଇ ଘରକୁ ଯିବୁ। ହାଏ କରିଦେ, ହାଏ ହାଏ କଲୁ। ଆଇଚୁ ମାମା, ଆଇଚୁ? ହଁ, ହଉ ହଉ ହଉ। ଆସି ପହଞ୍ଚିଗଲି ସାଙ୍ଗମାନେ ଘରେ। ଓ ମୁଁ ଆଣିଥିଲି ସାଙ୍ଗରେ ମାଛ, ଅଶୋକ ତାକୁ ନେଇ ପଳେଇଲି, ମୁଣ୍ଡ ପିଟୁଛି। ମାମା, ହାଏ କରିଦେ, କହ ଆମେ ଆଇଲୁ। ଆଇଛି। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି, ଟିକେ ଫ୍ରେଶ୍ ହେଇ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। Love you all. ଆଇଛି। ମା ଝିଅଙ୍କର ମୋବାଇଲ ଦେଖା ଚାଲିଛି। ମୋ ବା ଦେଖୁଛୁ ମାମା କହିଲୁ। ବଡ଼ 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 ବଡ଼। ଅଶୋକ ସାର୍, ଆଉ ପାଠ ପଢ଼ା କେତେବେଳେ ସରିବ?
ଆଉ ଟିକେ ନାକୁ ଅଛି ଆଉ।
ଆଉ ଫୁଲ ଭଲଟି ସବୁ?
साले को बम से उड़ा दूंगा एक बार हाथ में आ जाए तो।
ଅଶୋକ ସାର୍, ମୁଁ କହିଲି ଫୁଲ ମାନେ, ମୁଁ କହିଲି ଆମ ଟଗର ଫୁଲ କ'ଣ ସେଥିରେ ହଉନି କହୁଛନ୍ତି? ମୁଁ କହିବି କ'ଣ କରିବୁ ବେ? ଓଫ, କି ଶାନ୍ତି ସାଙ୍ଗମାନେ, ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଥିଲା। ଓହୋ, ଦେଲା ଏବେ ଚାଟିଦେଲା, ଚାଟିଦେଲା ସାଙ୍ଗମାନେ, ଚାଟିଦେଲା, ଇଏ ଫୁଲ ଚାଟିଦେଲା ମୋତେ, ବୁଝିଲୁ? କ'ଣ କହୁଛୁ ସାର୍?
ଭାଇ, ତମେ ଗାଁକୁ ପଳେଇଥିଲ, ମୁଁ ତମକୁ କେତେ ମିସ୍ କରୁଥିଲି।
Thank you, love you Janu.
କେତେ ମିସ୍ କରୁଥିଲି। ଇଏ ସିଏ ଇଏ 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 ସିଏ ସିଏ ଇଏ।
କିଏ ସିଏ ଇଏ ସିଏ କିଏ ଇଏ ଇଏ ସିଏ, ବୁଝିପାରିଲି। ଏଇରେ କ'ଣ ମୋ ହାତରେ ଗେମ୍ ମାଛ ଭଜା ରେଡ଼ି ସାଙ୍ଗମାନେ। ଓ ଜଲ୍ଦି ସାରରେ ଖାଇବାରେ। ଡାଳୁ ଡାଳୁ ବୋ ହାତରେ ପଡ଼ିଗଲା ଲୋ ବୋ। ମା ଝିଅ ନାଚୁଛନ୍ତି ସାଙ୍ଗମାନେ, ମୋ ହାତରେ ଏଇଠି ପଡ଼ିଗଲା, ଏଇଠି ଏଇ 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 ଚିହ୍ନ। ତୁ ବି ଆଇଲୁ ଭାରି କରିବ ଡ୍ୟାନ୍ସ। ଏ ଗୁଆ ଘିଅ ଗୁଆ ଘିଅ ତତେ ଖୁଆଇବି ଗୁଆ ଘିଅ, ଏ ଗୁଆ ଘିଅ ଗୁଆ ଘିଅ ତତେ ଖୁଆଇବି ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ ଏ ମା ଖୁଆଇବି। ଜାନୁ ଜାନୁ do you love me, ବୋଲ ନା ବୋଲ ନା I love you. Janu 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 do you love me. ପାଗିଲଟା ହାଟଟା ଦେଇଥିଲି ତତେ ଘରେ ଥୋଇବାକୁ, ତୁ କ'ଣ ଧରି ବୁଲୁଛୁ? ଘରେ ନେଇ ରଖିଦେ, ଯା ଘରେ ଥୋଇଦେ ଆମ ରୁମରେ। ହଁ।
ସେ କୋଉଠି ପକେଇଛି କହିଲ? ପକେଇକି ନେଇକି ଚକଟୁଛି ଚକଟୁଛି।
ହଁ, ଘର ଭିତରେ ଥୋଇଦେ, ଘର ଭିତରେ। ହଁ, ବାସ୍ ବାସ୍ ବାସ୍। ମୋ ଝିଅର କେତେ ବୁଦ୍ଧି ଲୋ ବିଷ୍ଣୁ, କେତେ ବୁଦ୍ଧି ମୋ ଝିଅର, ମୋ ସୁନା ନାଗିର କେତେ ବୁଦ୍ଧି ଲୋ। ମୋ ମଲି ଯାଉନାହିଁ ଯାଉନାହିଁ ମୁକୁନି ଯୋ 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 ଯୋ। ତରକାରୀ ସାଙ୍ଗମାନେ ଲଗଭଗ ସରିଗଲାଣି। ଭୋକ ପ୍ରବଳ ଜୋରେ ଭୋକ, କାହିଁକି ନା 4 ଦିନ ହେଲା ଡାଳିମ୍ବ ହାତ ରୋଷେଇ ମୁଁ ଖାଇନି।
ମୋର ବହୁତ ପସନ୍ଦ ଡାଳିମ୍ବର ହାତ ରୋଷେଇ। ତ ସୋ that ମୁଁ କହିଲି ଯାହା ହେଉଛି ମାଛ ଟିକେ କରିବି ଖାଇବୁ।
ବହୁତ ପସନ୍ଦ ହେଇଥିଲେ ତମ ଗାଁରେ ଯାଇ ରହିଥାନ୍ତେ।
କିରେ ସାଙ୍ଗମାନେ, ଭଲ ମନ୍ଦ ଗାଁର ସବୁ କାମ ଦାମ ଅଛି, ସୁଧ ଘର ବୁଧ ଘର କାମ ସବୁ ଗାଁ ବାଲା ହିଁ କରିବେ, ତ କିଏ ହେଲେ ଯିବାକୁ ପଡ଼ିବ ନା। ତ ଏଇ ବୁଝୁନି, ବୁଝାନ୍ତୁ ଟିକେ। ପିଲା ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଠିକ୍ ଅଛି ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସାରା ସପୋର୍ଟ କରୁଛନ୍ତି। ଆଉ ମୁଁ ବହୁତ ବହୁତ ଦୁଃଖିତ, 2 ଡେଜ୍ର ଭିଡ଼ିଓ ଅପଲୋଡ଼ ହେଇପାରିଲାନି, କାହିଁକିନା ନେଟୱାର୍କ ଏତେ ଇସ୍ୟୁ ଥିଲା ଗାଁରେ, ଭିଡ଼ିଓ ପୋଷ୍ଟ ହିଁ ହେଲାନି। ତ ସେ ପୁରୁଣା ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ ଆଉ ଭାବିଲି ଆଉ କାହିଁ ପକେଇବି ପୁରୁଣା ଭିଡ଼ିଓ। ତ ଆଜି ନୂଆ ହିଁ ଷ୍ଟାର୍ଟ କରି ନ୍ୟୁ ହିଁ କାଲି ସକାଳେ ଅପଲୋଡ଼ ହେବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ବହୁତ ବହୁତ ବଢ଼ିଆ ହେଇଛି, ବହୁତ ଏନ୍ଜୟଫୁଲ୍ ହେଇଛି, ଆପଣ ପୁରା ଫୁଲ୍ ଏନ୍ଜୟ କରିବେ। ଠିକ୍ ଅଛି, ତ ମୋତେ ପ୍ରବଳ ଭୋକ କଲାଣି, ମୁଁ ଏବେ ଯାଉଛି ରହିବି। ଆମ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି
ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି 100K କରିଦିଅନ୍ତୁ। ଆଉ ମୁଁ ତଣ୍ଟିଟା ପଡ଼ିଯାଇଛି, ମୁଁ କେମିତି ଯିବ?
ମୋର ବି ପଡ଼ିଯାଇଛି ଗାଁରେ, ଦୁଇ ଜଣଙ୍କ ପଡ଼ିଯାଇଛି, ଉଠିବୁ କାଲି ଆଡ଼କୁ। ଠିକ୍ ଅଛି ସାଙ୍ଗମାନେ, ତ ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମର 100K, 50K କରିଦିଅନ୍ତୁ। ତାପରେ ଆଉ କିଛି ନାହିଁ, ତାପରେ ଖାଲି ପୁରା ମଜା କରିବା, ମସ୍ତି କରିବା। ଠିକ୍ ଅଛି ସାଙ୍ଗମାନେ, ଲଭ୍ you so much, ଏତେ ସାରା ଭଲ ପାଇବା ଦେଉଥିବାରୁ ଲଭ୍ you so much. ରହୁଛୁ, ଜୟ ଜଗନ୍ନାଥ, ଦେଖା ହେବ ଆସନ୍ତାକାଲି।